ଭିଲେଜ ସ୍ପୋର୍ଟସ ଆସୋସିଏସନର 19ତମ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି କୋଟୁଆଁ ଖେଳ ପଡ଼ିଆଠାରେ। 2 ଦିନ ଧରି ଏଠାରେ ପ୍ରତିଯୋଗିତା ଚାଲୁ ରହିଛି। ଅଞ୍ଚଳର ସୁନାମଧନ୍ୟ ଏକାଡେମୀ କୋଶଳ ଏକାଡେମୀ ଓ କିଶୋରନଗର ଆକାର କୋଚ୍ ଦିଲୀପ ଆଚାର୍ଯ୍ୟ ଓ ସଞ୍ଜୟ ସାହୁଙ୍କର ବହୁତ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ଦୌଡ଼, high jump, long jump, shot put, discus ଆଦି ପ୍ରତିଯୋଗିତା ହୋଇଥିଲା। ତତ୍ସହିତ ବୃନ୍ଦାବନ ରାଉତରାୟ ସ୍ମୃତି ମିନି ମାରାଥନ ଦୌଡ଼ ଫକୀରପଡ଼ା ଖେଳ ପଡ଼ିଆଠୁ ଆରମ୍ଭ ହୋଇ କୋଟୁଆଁ ଖେଳ ପଡ଼ିଆରେ ସମାପ୍ତି ହୋଇଥିଲା। ଏହି ପ୍ରତିଯୋଗିତାରେ ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଆଉ ସେଥିରୁ ଯେଉଁମାନେ ଟପ୍ 10ରେ ଅଛନ୍ତି, ମହିଳା ବର୍ଗ, ପୁରୁଷ ବର୍ଗ, ଉଭୟଙ୍କୁ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ସୁଯୋଗ ମିଳିବ। ତେଣୁକରି ଏହି ବୃନ୍ଦାବନ ରାଉତରାୟ, ଯିଏକି ତାଙ୍କ ଘର କନ୍ଦରପୁର, ସେ ଫକୀରପଡ଼ା ପଡ଼ିଆରେ ଦୌଡ଼ୁଥିଲେ, ଖେଳକୁଦ କରୁଥିଲେ। ସେ କଟକ DSP ଭାବେ କାର୍ଯ୍ୟ କରିଛନ୍ତି। ସେ ଅବଶ୍ୟ ଆମ ଗହଣରେ ନାହାନ୍ତି, ବଡ଼ ଦୁଃଖ ବିଷୟ। ଯେହେତୁ ସେ ଇଣ୍ଟର ଭିଲେଜ ସ୍ପୋର୍ଟସ ଆସୋସିଏସନର ସଦସ୍ୟ ଥିଲେ, ତାଙ୍କୁ ମନେ ରଖାଇବା ପାଇଁ ତାଙ୍କ ସ୍ମୃତିରେ ଏଇ ମିନି ମାରାଥନ ଦୌଡ଼ଟି ଅନୁଷ୍ଠିତ ହୋଇଯାଉଛି ଆଜିକି 7 ବର୍ଷ ଧରି। 2 ବର୍ଷ କୋଭିଡ଼ ଯୋଗୁଁ ମଝିରେ ବନ୍ଦ ଥିଲା। ଏଇ ବର୍ଷ ପୁଣି ସେଇ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏ ଦୌଡ଼ ଅନୁଷ୍ଠିତ ହୋଇଛି। ଆଉ ଏହି ଯେଉଁ ଇଣ୍ଟର ଭିଲେଜ ସ୍ପୋର୍ଟସ ଆସୋସିଏସନ୍, ଯାହାକି ଏହି ପ୍ଲେ ଗ୍ରାଉଣ୍ଡରେ ବହୁତ ପିଲା ଏଠାରେ ଦୌଡ଼ିକି ଚାକିରି କରି ମଧ୍ୟ ପାଇଛନ୍ତି। ପ୍ରାୟ 40ରୁ 50 ପିଲା ଏଠାରୁ ଚାକିରି ପାଇଲେଣି। ଏହି ଅନୁଷ୍ଠାନ ଏମିତି ଆଗକୁ ଆଗକୁ ରହୁ। ସିଧାସଳଖ ଆମେ ତାଙ୍କ ପ୍ରତିକ୍ରିୟା ରଖିବା।
ସପ୍ତମ ବୃନ୍ଦାବନ ରାଉତରାୟ ମିନି ମାରାଥନ ଆମର ଆସନ୍ତାକାଲି ସକାଳ 7ଟାରୁ ଫକୀରପଡ଼ା ଖେଳ ପଡ଼ିଆରେ ଆରମ୍ଭ ହେବ। ଏହା କୋଟୁଆଁ ଖେଳ ପଡ଼ିଆରେ ଶେଷ ହେବ। ଆଉ ବୃନ୍ଦାବନ ରାଉତରାୟଙ୍କ ସ୍ମୃତିରେ ଏହି ମାରାଥନଟି ଆମେ ଆଜକୁ 7 ବର୍ଷ ହେଲା କରିଆସୁଛୁ। ଆଉ ଆନ୍ତଃଗ୍ରାମ୍ୟ କ୍ରୀଡ଼ା ପରିଷଦର ଆଜିକି 19 ବର୍ଷ ହେଲା ଆମର ସ୍ପୋର୍ଟସ୍ ଚାଲିଛି ଏଠି। ଏଠାରୁ ପିଲାମାନଙ୍କୁ ଆମେ ସିଲେକ୍ସନ୍ କରିକି ଜିଲ୍ଲାସ୍ତରୀୟ, ଜିଲ୍ଲାସ୍ତରୀୟରୁ ରାଜ୍ୟସ୍ତରୀୟ ଏସବୁ ନେଇକି ଆମେ ବାହାରେ ତାଙ୍କୁ ପ୍ରତିଯୋଗିତା କରିବାକୁ ସୁଯୋଗ ଦିଆଯାଉଛି।
ମୁଁ ନିଜେ ଜଣେ ଆଥଲେଟ୍। ମୁଁ ମାଷ୍ଟର ଆଥଲେଟ୍। ମୁଁ athlete, college, Ravenshaw college champion, Utkal champion ଥିଲି। ବର୍ତ୍ତମାନ ମାଷ୍ଟର ଆଥଲେଟିକ୍ସରେ ହାଇଦ୍ରାବାଦ, ଆମର କଲିକତାରେ ଅନୁଷ୍ଠିତ ହେବ ମାଷ୍ଟର ଆଥଲେଟିକ୍ସର ଭେଟରାନ୍ ପ୍ରତିଯୋଗିତା। ସେଥିରେ ମୁଁ ଅଂଶଗ୍ରହଣ କରିବି। ମୁଁ ଭୁବନେଶ୍ୱରରେ ଆମର ହେବାର ଥିଲା, କିନ୍ତୁ ଭୁବନେଶ୍ୱରରେ କେବେ ହେବ ମୁଁ ଜାଣିନି। ଏବେ ମୁଁ କହୁଛି, ବର୍ତ୍ତମାନ ବୋଧେ ଏଇ ମାସରେ ଅନୁଷ୍ଠିତ ହେଇପାରେ ବା ଜାନୁଆରୀ ମାସରେ ଅନୁଷ୍ଠିତ ହେଇପାରେ। ହେଲେ ମୁଁ ସେଠାରେ ଭାଗ ନେବି ଏବଂ ମୁଁ ନିଶ୍ଚିତ ପୋଜିସନ୍ ରଖିବି।
ଏହି କ୍ରୀଡ଼ା ପ୍ରତିଯୋଗିତା ପାଇଁ ଆମେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଗ୍ରାମ ଏବଂ କ୍ରୀଡ଼ା ସଂସଦମାନଙ୍କୁ ଆମନ୍ତ୍ରଣ କରିଥାଉ, ସେମାନେ ଏଠି ଯୋଗଦାନ କରିବା ପାଇଁକି। ଏଠି ଆମର ଛଅଟି ବିଭାଗରେ 36ଟି ପ୍ରତିଯୋଗିତା କରାଯାଉଛି ଏବଂ ସେଇ ଯେଉଁ ଛଅଟି ବିଭାଗ, ସେଇଟା ପୁରୁଷ, ମହିଳା, ପୁରୁଷ, ସିନିୟର ବାଳକ ବାଳିକା, ଜୁନିୟର ବାଳକ ବାଳିକା, ଏଭଳି ଛଅଟି ବିଭାଗ। ଏବଂ ତା ବ୍ୟତୀତ ଏଥିସହିତ ଆମର ଏଇ ଅନୁଷ୍ଠାନର ପ୍ରତିଷ୍ଠାତା ସଭାପତି ଯିଏ ଥିଲେ ସ୍ୱର୍ଗତ ବୃନ୍ଦାବନ ରାଉତରାୟ, ତାଙ୍କ ସ୍ମୃତିରେ ତାଙ୍କ ପରିବାର ତରଫରୁ ଗୋଟିଏ ମିନି ମାରାଥନ ପ୍ରତିବର୍ଷ ପାଳନ କରାଯାଇ ଆସୁଛି। ଚଳିତ ବର୍ଷ ଏହାର ସପ୍ତମ ସଂସ୍କରଣ ହେବ। ଏହି ପ୍ରତିଯୋଗିତାଟି ଆସନ୍ତାକାଲି ସକାଳ 6:30 ବେଳୁ କଟକ ଫକୀରପଡ଼ା ଖେଳ ପଡ଼ିଆଠାରୁ ଆରମ୍ଭ ହୋଇ ଏହି କୋଟୁଆଁ ପଡ଼ିଆରେ ଶେଷ ହେବ, ଯାହାର ଦୂରତ୍ୱ 7 କିଲୋମିଟର।
କିଶୋରନଗରରୁ ସଞ୍ଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।